ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପରିବା ଦେଇ ମାଣ୍ଡିଆ ଚକୁଳି ପ୍ରସ୍ତୁତ କରିବା ବା ମାଣ୍ଡିଆ ଉତ୍ଥପମ। ଏମିତି ବି ମାଣ୍ଡିଆର ହେଲ୍ଥ ବେନିଫିଟ୍ ବହୁତ ଥାଏ, ଆପଣମାନେ ଜାଣିଥିବେ। ତେଣୁ ଏହାକୁ ଆମେ ଆମର ନୀତିଦିନିଆ ଖାଦ୍ୟରେ ନିଶ୍ଚୟ ଆଡ଼୍ କରିବା ଉଚିତ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଗୋଟେ ମିକ୍ସିଂ ବୋଲ୍ରେ ଗୋଟେ କପ୍ ସୁଜି ଆଡ଼୍ କରିନେଉଛି। ସେହି ସେମ୍ କପ୍ରେ ମେଜର୍ କରି 1.5 କପ୍ ପାଖାପାଖି ମାର୍କେଟର ମାଣ୍ଡିଆ ଗୁଣ୍ଡ ଆଡ଼୍ କରିନେଉଛି। ଏବେ ସେହି ସେମ୍ କପ୍ରେ ମେଜର୍ କରି ଗୋଟେ କପ୍ ପାଖାପାଖି ଫ୍ରେଶ୍ ଦହି ଆଡ଼୍ କରିନେଉଛି। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରି ନେଇ ଭଲ ଭାବରେ ଗୋଳାଇ ନେବା। ପିଠଉର କନସିଷ୍ଟେନ୍ସିକୁ ଚକୁଳି ପିଠାର କନସିଷ୍ଟେନ୍ସି ପରି ରଖିବା। ବର୍ତ୍ତମାନ ମୁଁ ଏହାକୁ ଭଲ ଭାବରେ ମିଶାଇ ନେଲି, ଆପଣ ଦେଖିପାରୁଥିବେ। ଏବେ ଏହାକୁ ଲିଡ୍ କଭର୍ କରି ନେଇ ପାଖାପାଖି 15 ମିନିଟ୍ ରେଷ୍ଟ କରିବା ପାଇଁ ରଖିନେବା। ତାହା ଭିତରେ ଚାଲନ୍ତୁ ଦେଖିନେବା ମୁଁ କ'ଣ କ'ଣ ସବୁ ପରିବା ନେଇଛି। ପରିବାରେ ମୁଁ ଏଠି ଅଳ୍ପ ଧନିଆ ପତ୍ର ନେଇଛି, ଅଳ୍ପ ପିଆଜ ନେଇଛି, ଅଳ୍ପ ଗାଜର ନେଇଛି, ଅଳ୍ପ କଞ୍ଚା ଲଙ୍କା ଓ ଟମାଟୋ ନେଇଛି। ଏହିସବୁ ପରିବାକୁ ମୁଁ ଏହିପରି ଛୋଟ ଛୋଟ କରି କାଟି ନେଇଛି। ଏହିସବୁ ପରିବାକୁ ଆମେ ମିଶାଇ ନେବା। ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଆଡ଼୍ କରିନେବା ଓ ଭଲ ଭାବରେ ପୁନର୍ବାର ଗୋଳାଇକି ସାଇଡ଼୍ରେ ରଖିନେବା। ଏହିସବୁ ପରିବା ଜାଗାରେ ଆପଣ ଆପଣଙ୍କର ମନପସନ୍ଦର ପରିବା ମଧ୍ୟ ବ୍ୟବହାର କରିପାରିବେ। ବର୍ତ୍ତମାନ ପିଠଉକୁ ରେଷ୍ଟରେ ରଖିବା। ପାଖାପାଖି 15 ମିନିଟ୍ ହୋଇଯାଇଛି, ଆପଣ ଦେଖିପାରୁଥିବେ ଏହାର କନସିଷ୍ଟେନ୍ସି ଟିକିଏ ମୋଟା ହୋଇଯାଇଛି। ଏଥିରେ ଅଳ୍ପ ପାଣି ଆଡ଼୍ କରିବା ଓ ଏହାର କନସିଷ୍ଟେନ୍ସିକୁ ଚକୁଳି ପିଠାର କନସିଷ୍ଟେନ୍ସି ପରି ଆଡ଼ଜଷ୍ଟ କରିନେବା। ଏବେ ଏହା ସହିତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଓ 1ରୁ 2 ପିଞ୍ଚ ପାଖାପାଖି ଖାଇବା ସୋଡ଼ା ଆଡ଼୍ କରିନେବା। ଯେହେତୁ ଆମେ ଏହାକୁ ସାଙ୍ଗେ ସାଙ୍ଗେ ବ୍ୟବହାର କରିବା, ପିଠା ଟିକେ ନରମ ହେବା ପାଇଁ ଆମେ ଏଥିରେ 1ରୁ 2 ପିଞ୍ଚ ପାଖାପାଖି ଖାଇବା ସୋଡ଼ା ଆଡ଼୍ କରିନେଇ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ରଖିନେଇଛି। ସେଥିରେ ଅଳ୍ପ ତେଲ ଦେଇଦେବା ଓ ପ୍ୟାନ୍କୁ ଭଲ ଭାବରେ ଗ୍ରୀଜ୍ କରିନେବା। ଏବେ ଆମେ ଚକୁଳି ପ୍ରସ୍ତୁତ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା। ଏହିପରି ପ୍ୟାନ୍ରେ ପିଠଉ ଦେଇଦେବା ଓ ଏହା ଉପରେ ପରିବାର ମିଶ୍ରଣକୁ ସ୍ପ୍ରେଡ଼୍ କରିନେବା। ଏହିପରି ଭାବରେ ବର୍ତ୍ତମାନ ଏହାକୁ ଲିଡ୍ କଭର୍ କରିନେବା ଓ ମିଡ଼ିୟମ୍ ହିଟ୍ରେ ପାଖାପାଖି 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ପାଖାପାଖି 5 ମିନିଟ୍ ପରେ ମୁଁ ଏହାର ଲିଡ୍କୁ ଖୋଲି ନେଉଛି। ଆପଣମାନେ ଦେଖିପାରୁଥିବେ ମାଣ୍ଡିଆ ଉତ୍ଥପମ ଏକଦମ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏହାକୁ ପ୍ୟାନ୍ରୁ ବାହାର କରି ନେବା ଓ ସେହି ସେମ୍ ପ୍ରୋସେସ୍ରେ ବାକି ଥିବା ପିଠଉରୁ ଆମେ ପରିବା ଦିଆ ମାଣ୍ଡିଆ ଚକୁଳି ବା ମାଣ୍ଡିଆ ଉତ୍ଥପମ ପ୍ରସ୍ତୁତ କରିନେବା। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବସ୍ ଏତିକି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching.